ପାଇଁ ପାଗଳ ଯୁବପିଢ଼ି। କିଛି ଦିନର ନୀରବତା ପରେ ପୁଣି ସକ୍ରିୟ ହେଲେଣି ଲୁଟେରା। ଘର ତାଲା ଭାଙ୍ଗି ଟଙ୍କା, ସୁନା ଗହଣା ଓ ମୂଲ୍ୟବାନ ସାମଗ୍ରୀ ଲୁଟି ନେଉଛନ୍ତି ଦୁର୍ବୃତ୍ତ, ଯାହାର ଟେର୍ ପାଉନି ପୋଲିସ। ରାତି ଅନ୍ଧାରର ସୁଯୋଗ ନେଇ ଏଭଳି କାଣ୍ଡ ଭିଆଉଛନ୍ତି ନିଶାଡ଼ି ଲୁଟେରା। ଟିକେ ଶୁଣି ନିଅନ୍ତୁ କଣ କହୁଛନ୍ତି ଏ ଭଉଣୀ ଜଣକ।
2:30 ଖଣ୍ଡେ ହବ, ମୁଁ ଶୋଇଥିଲି ନିଦରେ। ତ ଯେତେବେଳେ ସେ ଆସିଛନ୍ତି ଘର ଭିତରକୁ ଚୋରି କରିବାକୁ, ତ ମୋ ଏଇଠୁ କାଟିଛନ୍ତି ଫାଷ୍ଟ ଚେନ୍ଟାକୁ। ଯେତେବେଳେ କାଟିଛନ୍ତି, ମୋତେ ଲାଗିଲା ଯେମିତି ସଲସଲ ଟାଇପ୍ର ମୋ ବେକରେ ଗୋଟେ କ'ଣ ଏମିତି ହେଲା। ତ ମୁଁ ଦେଖିଲା ବେଳକୁ ବେକ କତିରେ ଗୋଟେ ହାତ, ଦିଟା ହାତ ଏମିତି ସେ ଖୋଲୁଛନ୍ତି, ଧୀରେ ଧୀରେ ଖୋଲୁଛନ୍ତି। ମୁଁ ଯେମିତି ଦେଖିଦେଲି, ସେ ସଡନ୍ ଏମିତି ଜୋରରେ ଟାଣି ନେଇକି ଦୌଡ଼ିକି ପଳେଇଲେ। ତାପରେ ମୁଁ ହାଉଳି ଖାଇକି ଡାକିଲି, ବାବା ମାଆଙ୍କୁ ଡାକିଲି। ସେ ଯେତେବେଳେ ଉଠିଲେ, ସେତେବେଳକୁ ସେ ପଳେଇଲେଣି। ବାବାଙ୍କୁ ଧକ୍କା ଦେଇକି ଏତେ ଏମିତି ଗୋଟେ ଲାତ ମାରିକି ଗୋଡରେ ପଳେଇଗଲେ। ମୁଁ ଖାଲି କାନଫୁଲ ପିନ୍ଧିଥିଲି, ଯୋଉଟା କି ମୋ ଚେନ୍ଟାକୁ ଫାଷ୍ଟ ଖୋଲି ଦେଇଛନ୍ତି। ତାହେଲେ କାନଫୁଲ ନଟ୍ଟାକୁ ଜଣେ ଏମିତି ଫିଟଉଛି ଆଉ ସେ ଚେନ୍ଟାକୁ ଜଣେ ଏମିତି ଟାଣିବାକୁ ଲାଗିଥିଲା।
ଶୁଣିଲେ ତ କିଭଳି ଘରର ତାଲା ଭାଙ୍ଗି ଲୁଟିଛନ୍ତି ସୁନା ଗହଣା ଆଉ ମୋବାଇଲ ଫୋନ। ଏ ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଭୟପୁର ଗାଁର ଶରତ ସ୍ୱାଇଁଙ୍କ ଘରେ। ଗୁରୁବାର ରାତି 2:30 ଘରର ଗେଟ୍ ତାଲା ଭାଙ୍ଗି ଘର ଭିତରେ ପ୍ରବେଶ କରିଥିଲେ। ଶରତଙ୍କ ଝିଅ ଶୋଇଥିବା ରୁମ୍ ଭିତରକୁ ପଶି ଯାଇଥିଲେ ଚୋରମାନେ। ପରେ କଣ ଘଟିଲା ତାହା ଆପଣ ଜାଣିଲେ ଆପଣଙ୍କର ପାଦ ତଳୁ ବି ମାଟି ଖସିଯିବ।
ରାତି 11:30ରେ ଦୋକାନ ବନ୍ଦ କରି ଆସିଲି। ଆସିକିରି ଖାଇ ପିଇ ଶୋଇଲା ବେଳକୁ 12ଟା 12:30 ହେଇଥିଲା। ଗ୍ରୋସରୀ ଦୋକାନ। 1:15ରେ ଏଠୁ ମୁଁ ଗଲି, ସେକରେ ବୁଲିବାଲିକିରି ଆସି ଶୋଇଲି। ଏକରେ କବାଟ ଦେଲି, ଚାବି ପକେଇଲି, ସେକରେ ବି ଚାବି ଦେଲି। ତାପରେ 2:30 ସୁଦ୍ଧା ସେ ପଶି ଏ ଚାବି କାଟି ସେ ଘର ଭିତରେ ତାକୁ ଗୋଟେ ଡିଙ୍ଗା ଫିଙ୍ଗାରେ କୋଉଥିରେ ଭାଙ୍ଗି ସେ ଘର ଭିତରେ ପଶିକିରି ଚେନ୍ଟାକୁ ଝିଅ ବେକରୁ ଆଉ ଲକେଟଟାକୁ ନେଲା ପରେ ଝିଅ ହୋ ହାଲା ହେଇକିରି ଉଠିଲା, କହିଲା, "ବାପା, ଚେନ୍, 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 ବୋଉ, ଚେନ୍, ଚେନ୍।" ଏଠୁ ମୁଁ ଉଠିକି ଦୌଡ଼ିକି ଦେଖିଲାକୁ ଲାଇଟ୍ ଫାଇଟ୍ ସବୁ ଖୋଲା ଖୋଲି ହେଇଯାଇଛି। ତାପରେ ତାକୁ ତା ଗୋଡ଼ଟା ହାତରେ ମୁଁ ଖାଲି ହାତରେ ବାଜିଯାଇଛି, ସେ ଦୌଡ଼ିକିରି ଆଡ଼େ ଏକର ପଟକୁ ପଳେଇଲା। ରାତି ହେଉଛି 2:30 ସମୟ।
ଏହି ଘଟଣା ପଛରେ କେବଳ ନିଶା। ଧର୍ମଶାଳା ଥାନା ଅଧୀନ ନିକଟବର୍ତ୍ତୀ ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଏବେ ଅଞ୍ଚଳବାସୀଙ୍କ ମଧ୍ୟରେ ପଶିଲାଣି ଛନକା। ଦିନକୁ ଦିନ ନିଶାଖୋରଙ୍କ ପ୍ରାଦୁର୍ଭାବ ବଢୁଥିବାରୁ ନିଶା ସେବନ ପାଇଁ ଏଭଳି ଚୋରି ଓ ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। କେବଳ ଚୋରି ଡକାୟତ ନୁହେଁ, ସନ୍ଧ୍ୟା ହେଲା କ୍ଷଣି ଅସାମାଜିକଙ୍କ ଭିଡ଼ ଜାରକା ବଜାରରେ ଦେଖିବାକୁ ମିଳୁଛି, ଆଉ ଯାହାକୁ ନେଇ ସମସ୍ତଙ୍କ ଭିତରେ ଏବେ ଭୟର ବାତାବରଣ ଖେଳିଯାଇଛି।
ପୁରା ଘଟଣା ପଛରେ କେବଳ ମୁଖ୍ୟ କାରଣ ରହୁଛି ନିଶା। ଧର୍ମଶାଳାର ଯୁବପିଢ଼ିମାନେ ବର୍ତ୍ତମାନ ନିଶା କାରବାରରେ ସମ୍ପୂର୍ଣ୍ଣ ଲିପ୍ତ, ଯାହାକୁ ନେଇ ଅସାମାଜିକ କାର୍ଯ୍ୟ ଏବଂ ଚୋରି ଡକାୟତ ଭଳି ଅନେକ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ପ୍ରଶାସନ ଏ ନିଶା କାରବାର ରୋକିବାରେ ଏବଂ ଏ ଚୋରି ରାହାଜାନୀ ଭଳି ଅସାମାଜିକ କାର୍ଯ୍ୟ ରୋକିବାରେ କେବେ କେତେ ସଫଳ ହେଉଛନ୍ତି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.